ସିମୁଳିଆରେ ଏମିତି ଚାଲିଛି ସରକାରୀ କାର୍ଯ୍ୟାଳୟ। ରାଜ୍ୟ ସରକାର ଏପ୍ରିଲ 2 ତାରିଖରୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସକାଳୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସକାଳ 8ଟା ପର୍ଯ୍ୟନ୍ତ ବି ପହଞ୍ଚୁନାହାନ୍ତି କର୍ମଚାରୀ କି ଅଫିସର। ସକାଳ 7ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀ କାମ କରିବେ ବୋଲି କୁହାଯାଇଛି। ତେବେ କେମିତି ଚାଲିଛି ସରକାରୀ କାର୍ଯ୍ୟାଳୟ, ବାଲେଶ୍ୱର ଖବର ଟିମ୍ ଗ୍ରାଉଣ୍ଡ ଜିରୋରୁ ପରଖିଥିଲେ। ପ୍ରଥମେ ସକାଳ 7ଟା 30 ମିନିଟରେ ସିମୁଳିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଖାଁ ଖାଁ ଥିଲା କାର୍ଯ୍ୟାଳୟ। ମାତ୍ର ଦୁଇ ଜଣରୁ ଜଣେ ଥିଲେ, ଅନ୍ୟ ଅଫିସର ପହଞ୍ଚି ନଥିଲେ। ଏମିତିକି ଚେୟାର ଫାଙ୍କା ପଡ଼ିଥିଲା। କେଉଁଠି ତାଲା ପଡ଼ିଛି ତ କେଉଁଠି ମୁଖ୍ୟ ଫାଟକ ବନ୍ଦ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଜଣ କର୍ମଚାରୀ କହିଥିଲେ, ନିର୍ବାଚନ ଟ୍ରେନିଂ ପାଇଁ ବାଲେଶ୍ୱର ସମସ୍ତ କର୍ମଚାରୀ ଯାଇଛନ୍ତି। ତେବେ ଏଥିରୁ ଜଣାପଡୁଛି କେମିତି ଚାଲିଛି ସରକାରୀ କାର୍ଯ୍ୟାଳୟ। ସିମୁଳିଆରୁ ସାବିତ୍ରୀ ବାରିଙ୍କ ରିପୋର୍ଟ, ବାଲେଶ୍ୱର ଖବର।